Friends, welcome all of you to our YouTube channel Achiever. Friends, Odisha Public Service Commission OPSC, ତ OPSCର ଗୋଟେ ଆସିଛି ଆମର ପୋଷ୍ଟ ଆସିଛି, ଗୋଟେ ବହୁତ ବଡ଼ ପୋଷ୍ଟ ଆସିଛି, ଯେଉଁଟାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଏଇ ଯେଉଁ OPSC ଆସିଛି, ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସୁଛି number 13 of 2022 and 23, okay. ଏ ଗୋଟେ ବଡ଼ ଧରଣର ଗୋଟେ ପୋଷ୍ଟ ଆସିଛି, ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଭେଟେରିନାରିଆନ୍ ଆସିଷ୍ଟାଣ୍ଟ ସର୍ଜନ ଏଠାରେ ଆସିଛି ଏବଂ Additional Veterinary Assistant and Surgeon Group A, ତ ଜୁନିୟର ଯେଉଁଟା ବ୍ରାଞ୍ଚ ଆସୁଛି। ଏଇଟା ଓଡ଼ିଶା ଭେଟେରିନାରୀ ସର୍ଭିସ୍ ଅଣ୍ଡର ଆସିଛି, Fishery and Animal Resource Development Department under ଆସିଛି। ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟର ଆସିଛି ପୋଷ୍ଟ, ଯେଉଁଟାକି ଆପଣଙ୍କର 659ଟି ପୋଷ୍ଟ ଆସିଛି ଭେଟେରିନାରୀରେ ଆସିଷ୍ଟାଣ୍ଟ ସର୍ଜନର ଆଣ୍ଡ ଆଡ଼ିସନାଲ୍ ଭେଟେରିନାରୀ ଆସିଷ୍ଟାଣ୍ଟ ସର୍ଜନର ଗ୍ରୁପ୍ ଏ ପୋଷ୍ଟ ଆସିଛି। ଏବଂ ଏହା କେତେ ପୋଷ୍ଟ ରହିବ, କେତେ କ'ଣ ରହିବ, ମୁଁ ଡିଟେଲ୍ସ ଆପଣଙ୍କୁ କହିଦେବି। ତ ଭ୍ୟାକେନ୍ସି ପୋଜିସନ୍ ଫାଷ୍ଟ ଦେଖିଯିବା କି ଆପଣଙ୍କ ଯେଉଁ ଆସିଛି ଯେଉଁ 659ଟି, ତା ଭିତରୁ ଫାଷ୍ଟ କାଟାଗୋରୀ UR ଆସିଛି ଆପଣଙ୍କର 302ଟି, ଯେଉଁଠିକି 100ଟି ଆପଣ ଓମେନ୍ କାଟାଗୋରୀ ରହୁଛି ଏବଂ SEBC under ଦେଖିଲେ ଓନ୍ଲି ଫାଇଭ୍ ଅଛି ଏବଂ ଦୁଇଟି ଓମେନ୍ କାଟାଗୋରୀ ରହୁଛି ଏବଂ SC category ପାଇଁ 18ଟି ରିଜର୍ଭେସନ୍ ଅଛି ଏବଂ ସେଥିରେ 37ଟି ଅଛି ଓମେନ୍ ମାନଙ୍କ ପାଇଁ। ଯଦି ST କଥା ଆମେ କହିବା, ତାହେଲେ 234ଟି ଅଛି ST category ପାଇଁ ଏବଂ ସେଥିରେ 74ଟି ଅଛି ଓମେନ୍ ମାନଙ୍କ ପାଇଁ। ଦେନ୍ ଆମେ ଯଦି ଦେଖିବା, 659 ଟୋଟାଲଟି ପୋଷ୍ଟ ଅଛି, ଯେଉଁଠିକି 213 ଅଛି ଆପଣଙ୍କର 2013, ସେ 213 ହେଉଛି ଆମର ହେଉଛି ଓମେନ୍ ମାନଙ୍କ ପାଇଁ, ଓକେ। ତ ଯଦି ଦେଖିବା, out of 659 number vacancies mentioned above, 18 6 women vacancies are reserved for the persons with disabilities, okay, physical handicap ପାଇଁ, whose permanent disability is 40% and more, and 5 vacancies are reserved for the sports persons, okay. Then ଆପଣଙ୍କର ଏସବୁ ସବ୍ କାଟାଗୋରୀ ଦେଇଛି, ତ ଆପଣଙ୍କୁ PDF ଆମେ ପ୍ରୋଭାଇଡ଼ କରିଦେବୁ, ଦେଖିଦେବେ ଡିଟେଲ୍ସରେ। ଆମର ନେସେସରି ଜିନିଷ ମୁଁ କହିଦେଉଛି ଆପଣଙ୍କୁ। ତ ନେସେସରି ଜିନିଷ କେତେ ରହିଲା କ'ଣ ନା ଆପଣଙ୍କର ରହୁଛି କି age a candidate must attain 21 age, 21 ହେଇଥିବା ଦରକାର, not above 38 age, okay. ତ first date of January 22, okay, 1 ଜାନୁଆରୀ 22 ପର୍ଯ୍ୟନ୍ତ ସେ ନେଇଛି। ତ ଯେଉଁମାନେ କି ଭାବୁଥିବେ କି ନା ଡିସେମ୍ବର ହେଲାଣି, ଏଜ୍ ଚାଲିଯାଇଛି, ତ ସେମାନଙ୍କ ପାଇଁ ଖୁସି ଖବର କି ସେମାନଙ୍କ ଡେଟ୍ ଯାଇନାହିଁ। He or she must have been born neither not earlier than 2nd January 1984 and not later than 1st January 2001, okay. ତ ଅପର ଏଜ୍ କହୁଛି ନା 5 ଇୟର୍ କ୍ୟାଣ୍ଡିଡେଟ୍ ଅଛି ଆମର ରିଜର୍ଭେସନ୍ ଅଛି କେଉଁମାନଙ୍କ ପାଇଁ ନା SC, ST and ex serviceman ମାନଙ୍କ ପାଇଁ ଅଛି। ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ତାର? ଯେଉଁ ଆପଣଙ୍କର ଯେଉଁ ପୋଷ୍ଟ ବାହାରିଲା, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଆପଣ bachelor's degree in veterinary science and animal husbandry, okay. ତାମାନେ BVSc and AH ରହିବ ଆପଣ ସର୍ଟ ଫର୍ମରେ, ସେଇଟା କରିଥିବା ଦରକାର any recognized university, college, institution in India or abroad, ଯେଉଁଠି ବାହାରେ ବି ହଉ କି ଭାରତର ଯେଉଁଠି କରିଥିବା ଦରକାର ଆପଣଙ୍କର। କିନ୍ତୁ ବ୍ୟାଚଲର୍ସ ଡିଗ୍ରୀ ଆପଣ ଭେଟେରିନାରୀ ସାଇନ୍ସ ଓ ଆନିମାଲ୍ ହଜବେଣ୍ଡରୀ ହେବା ଦରକାର, ଏଇଟା ମୋଷ୍ଟଲି ହେବା ଦରକାର। And possess required certificates under recognized under the Veterinary Council of VCI, with candidate having degree universities of the foreign countries, okay, and possess valid registration certificate ମଧ୍ୟ ହେବା ଦରକାର, ଯେଉଁଟାକି ଆପଣଙ୍କର Veterinary Practitioners Act of 1970s section 21 ଅନୁସାରେ, ଓକେ। ଦେନ୍ ଏହାର ଏକ୍ଜାମିନେସନ୍ ଫି କେତେ ରହିବ? ଏକ୍ଜାମିନେସନ୍ ଫି ଆପଣଙ୍କର ରହିବ କୌଣସି ଏକ୍ଜାମିନେସନ୍ ଫି ଆପଣ ଯେଉଁ ରହୁଛି, the examination fee for all candidates has been exempted as per the GA and PG Department of the notification 9897, okay, and general date 11/04/22, okay. କିଛି ଏକ୍ଜାମିନେସନ୍ ଫି ଆପଣ ରହିବ ନାହିଁ। ଦେନ୍ ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିବ? Selection of the candidates requirements of the post veterinary assistant shall be on the written exam. ତ ଏଇଟା ଆପଣ ରିଟିନ୍ ଏକ୍ଜାମ୍ ଅନୁସାରେ ହେବ। ଟୋଟାଲ୍ ମାର୍କ ଆପଣ ରିଟିନ୍ ଏକ୍ଜାମ୍ ରହିବ 800 ରହିବ ଏବଂ ଦୁଇଟି ପେପରରେ, ପେପର ୱାନ୍, ପେପର ଟୁ ଦୁଇଟା ରହିବ ଏବଂ each consist of 200 questions and each carrying 400 mark. ତାମାନେ ପର୍ କ୍ୱେଶ୍ଚନ୍ ଆପଣଙ୍କୁ 2 ମାର୍କ ଲେଖାଏଁ ମିଳିଯିବ। ଦେନ୍ ଆମେ ଦେଖିବା ଯଦି ଡ୍ୟୁରେସନ୍ କଥା କହିବା, ତାହେଲେ ଇଚ୍ ପେପର ହେବ ଆପଣଙ୍କର ଅଢ଼େଇ ଘଣ୍ଟା ଲେଖାଏଁ, ମାନେ ଟୋଟାଲ୍ ଉପରେ 5 ଆୱାର ରହିବ ଆପଣଙ୍କର କେତେ 400 କ୍ୱେଶ୍ଚନ୍କୁ, ଓକେ। ଦେନ୍ MCQ ବେସିସ୍ରେ ହେବ ଏଇଟା, ଆପଣ ମଲ୍ଟିପୁଲ୍ ଯେଉଁ କ୍ୱେଶ୍ଚନ୍ସ ଅନୁସାରେ ହେବ, ଅବଜେକ୍ଟିଭ୍ ଟାଇପ୍ର ହେବ। ଏବଂ ଆପଣ କ'ଣ କ'ଣ ରହିବ? ତ ପେପର ୱାନ୍ ଆପଣଙ୍କର ରହିବ ସିଟିଂ ୱାନ୍ ଆପଣଙ୍କର ରହିବ ଗୋଟିଏ, ଯେଉଁଟାକି ଅଢ଼େଇ ଘଣ୍ଟାରେ ଆପଣ 200 ମାର୍କର କ୍ୱେଶ୍ଚନ୍, 400ଟି ଆସିବ ମାର୍କ, ଯେଉଁଟା ଆପଣ objective, general awareness and specific subject, ଯେଉଁ ସ୍ପେସିଫିକ୍ ଆପଣ ଚୁଜ୍ କରିବେ ସେଇଟା ବି। ଏବଂ ପେପର ଟୁ ମଧ୍ୟ ସେମ୍ ରହିବ। କ'ଣ ନା ଦୁଇ ସେକେଣ୍ଡ ସିଟିଂ ରହିବ, ଏଇଟା ଅଢ଼େଇ ଘଣ୍ଟା, 200 ମାର୍କ କ୍ୱେଶ୍ଚନ୍ଟି ଆସିବ, 400 ମାର୍କର ଆସିବ ଏବଂ ଏଟା ବି ସେମିତି ସେମ୍ ଇକ୍ୱାଲ୍ ଆସିବ। କ'ଣ ନା objective, general awareness and subject specific, okay. ତେବେ ତାର ଏକ୍ଜାମଟା କେଉଁଠି ରହିବ ନା କଣ୍ଡକ୍ଟ ହେବ ନିହାତି ଭାବରେ ସେ କଟକ, ଭୁବନେଶ୍ୱର ଉପରେ ହେଉଛି, ଓକେ। ଦେନ୍ ଆଉ ଅଦର ଯେଉଁ ଏଲିଜିବିଲିଟି କଣ୍ଡିସନ୍ସ ଯାହା ସବୁ ରହିଲା, ତ ଆପଣଙ୍କର ଏସବୁ ଆମେ PDF provide କରିଦେବୁ। ଆପଣ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଆଚିଭରକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଟେଲିଗ୍ରାମ ଜଏନ୍ କରିଯାଆନ୍ତୁ, ତାହେଲେ ଆପଣଙ୍କୁ ଆମେ PDF provide କରିଦେବୁ। Okay, thanks, have a nice day.